ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଜୁନ୍ ମାସ 29 ତାରିଖ ଦିନ ଶନିଙ୍କର ବକ୍ରି ଚଳନ ରହିବ କୁମ୍ଭ ରାଶିରେ। ପୂର୍ବରୁ ଆମେ ଏକ ଅଧ୍ୟାୟ ଏଥିମଧ୍ୟରେ କରିଥିଲେ, କିନ୍ତୁ ଆଜି ସଂକ୍ଷିପ୍ତରେ ଆଉ କିଛି ଆଲୋଚନା କରିବା। ସାଧାରଣତଃ ଯେଉଁ ପାପ ଗ୍ରହମାନେ ରହିଲେ, ଆମର ନବଗ୍ରହ ରହିଛନ୍ତି। ନବଗ୍ରହଙ୍କ ମଧ୍ୟରେ ନୈସର୍ଗିକ ଶୁଭଗ୍ରହ ବୃହସ୍ପତି ଏବଂ ଶୁକ୍ରଙ୍କୁ କୁହାଯାଏ। ସ୍ଥଳ ବିଶେଷରେ ଚନ୍ଦ୍ର ବୁଧ ମଧ୍ୟ ଶୁଭ ହୋଇଥାନ୍ତି। ସ୍ଥଳ ବିଶେଷରେ ଚନ୍ଦ୍ର ବୁଧ ମଧ୍ୟ ପାପ ଗ୍ରହ ରୂପେ ବିବେଚନା କରାଯାଇଥାଏ। ବିଶେଷ କରି ଚନ୍ଦ୍ରଙ୍କୁ ପକ୍ଷ ବଳରେ ଏବଂ ବୁଧ ଯଦି କୌଣସି ପାପ ଗ୍ରହଙ୍କ ସହିତ ଯୋଗ ହେଲେ, ସେ ପାପ ପୀଡ଼ିତ ହୋଇଥିଲେ ତାଙ୍କୁ ପାପ ଗ୍ରହ ରୂପେ ବିବେଚନା କରାଯାଏ। ଅନ୍ୟାନ୍ୟ ଯେଉଁ ପାଞ୍ଚଟି ଗ୍ରହ ରହିଲେ, ଆମେ ଯଦି ଦେଖିବା ଶନି, ରାହୁ, କେତୁ ଇତ୍ୟାଦି ଯେଉଁ ଗ୍ରହ ଗୁଡ଼ିକ, ସେ ଗ୍ରହ ଗୁଡ଼ିକୁ ନବଗ୍ରହଙ୍କ ମଧ୍ୟରେ ପାପ ଗ୍ରହ କୁହାଯାଏ। ଏମାନେ ଯେତେବେଳେ ବକ୍ରି ହୁଅନ୍ତି, ବିଶେଷ କରି ମଙ୍ଗଳ, ଶନି ଇତ୍ୟାଦି ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି, ସେମାନେ ଅଧିକ ପରିଶ୍ରମ ସଂଘର୍ଷ କରାଇଥାନ୍ତି। ଯଦି ଗୋଟେ ଶୁଭ ଗ୍ରହ ବକ୍ରି ହୋଇଥାଏ, ଗୋଟେ ଶୁଭ ଗ୍ରହ ବକ୍ରି ହେଲେ ଶୁଭ ଫଳ ବଢ଼ାଇଥାଏ, କିନ୍ତୁ ଗୋଟେ ପାପ ଗ୍ରହ ବକ୍ରି ହେଲେ ଅଶୁଭ ଫଳ ଗୁଡ଼ିକ ବଢ଼ାଇଥାଏ। ଶନି ସାଧାରଣତଃ ନିଜର କର୍ମ ଅନୁସାରେ ଆପଣଙ୍କ ଜୀବନରେ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଗ୍ରହ କାହିଁକି ବକ୍ରି ହୋଇଥାଏ? ଯଦି ଆମେ ପ୍ରାରବ୍ଧ କର୍ମ ଦେଖିବା, କିଛି ସଞ୍ଚିତ କର୍ମ ତୁମର ରହିଯାଇଛି ବାକି, ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ୍ ବହୁତ ଗୁଡ଼ିକ ଥିଲା ପୂର୍ବ ଜନ୍ମରେ କରିବା ପାଇଁ, ସେସବୁ କାର୍ଯ୍ୟ ଗୁଡ଼ିକ ଅଧାରେ ଛାଡ଼ିଛନ୍ତି। ଏ ଜନ୍ମରେ ଯେଉଁ କାମ ଗୁଡ଼ିକ ଅଧାରେ ଛାଡ଼ିଥିବେ, ଦେଖିବେ ସେ ଭାବରେ ଗ୍ରହମାନେ ବକ୍ରି ରହିଥିବେ। ତା ଅର୍ଥ ଆପଣଙ୍କୁ ସେ କ୍ଷେତ୍ରରେ ଧାଁ ଦୌଡ଼ା ବିଭିନ୍ନ ସମୟରେ କରିବାର ମଧ୍ୟ ରହିଛି। ପୃଥିବୀଠାରୁ ଗ୍ରହମାନେ ଯେତେବେଳେ ପାଖରେ ଗତି କରନ୍ତି, ସେମାନେ ବକ୍ରି ଭାବରେ ଦୃଶ୍ୟମାନ ହୁଅନ୍ତି। ବାସ୍ତବରେ କୌଣସି ଗ୍ରହ ବକ୍ରି ନଥାଏ। ସେଇଭଳି ରବିଙ୍କ ଠାରୁ ବା ସୂର୍ଯ୍ୟଙ୍କ ଠାରୁ ଯଦି କୌଣସି ଗ୍ରହ ବହୁତ ଦୂରରେ ଭ୍ରମଣ କରୁଥାଏ ବା ଗୋଚର କରୁଥାଏ ବା ବୁଲୁଥାଏ, ସେ ଗ୍ରହକୁ ଆମେ ମଧ୍ୟ ବକ୍ରି ଗ୍ରହ କହିବା। ରାହୁ କେତୁ ସର୍ବଦା ବକ୍ରି ଅଟନ୍ତି। ରବି ଚନ୍ଦ୍ର କେତେବେଳେ ବି ବକ୍ରି ହୁଅନ୍ତି ନାହିଁ। ସେମାନେ ସର୍ବଦା ଫରୱାର୍ଡ଼ ମୋସନ୍ କରନ୍ତି ବା ଆଗକୁ ଆଗକୁ ଗତି କରନ୍ତି। ଶନି ବର୍ତ୍ତମାନ ତାଙ୍କ ମୂଳ ତିକୋଣି ରାଶି କୁମ୍ଭ ରାଶିରେ ବକ୍ରି ଅଛନ୍ତି। ଆଜିଠାରୁ ସେ ବକ୍ରି ହୋଇଯାଉଛନ୍ତି। ତେଣୁ ଶନିଙ୍କର ବକ୍ରି ଚଳନ ଅନେକଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥାଏ, ବହୁତ କଠିନ ପରିଶ୍ରମ ମଧ୍ୟ କରାଇଥାଏ। ପୁରୁଣା କାର୍ଯ୍ୟଗୁଡ଼ିକ କରିବା ପାଇଁ ବ୍ୟକ୍ତିବିଶେଷ ଧାଁ ଦୌଡ଼ା କରିଥାଏ, ପରିଶେଷରେ ସେ ସଫଳତା ପାଇଥାଏ। ଏହି ସମୟରେ ସାଢ଼େ ସାତି ଯେଉଁମାନଙ୍କର ଚାଲିଛି, ସେମାନେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବେ। ସାଧାରଣତଃ ଆମେ ଯଦି ଦେଖିବା, ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଏ ରାଶିରେ ସାଢ଼େ ସାତିର ସମୟ ଚାଲିଛି। ତେଣୁ ଏଇ ରାଶିର ବ୍ୟକ୍ତିମାନେ ଅଧିକ ସମସ୍ୟାରେ ପଡ଼ିପାରନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ଶନି ଗ୍ରହଟି ବଳବାନ ରହିଛି, ତାହେଲେ ସମସ୍ୟା କମିଯିବ। ଯଦି ଶନି ଗ୍ରହଟି ଆପଣଙ୍କର ଜନ୍ମଜାତକରେ ବହୁତ ଅଶୁଭରେ ରହିଛି, କୌଣସି ପାପ ଗ୍ରହଙ୍କ ସହିତ ପୀଡ଼ିତ ରହିଛି, ଅସ୍ତ ହୋଇଯାଇଛି, ଦୁର୍ବଳ ହୋଇଯାଇଛି, ତ୍ରିକି ଭାବ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଅଶୁଭରେ ରହିଛି, ତାହେଲେ ଆପଣଙ୍କର ଏ ସମୟ ବହୁତ କଷ୍ଟପ୍ରଦ ମଧ୍ୟ ହୋଇପାରେ। ଯଦି ଏହି ସମୟରେ କୌଣସି ଖରାପ ଦଶା ଭୋଗ ହେଉଛି ଏବଂ ସେ ଦଶା ଗୁଡ଼ିକ ଆପଣଙ୍କର ଲଗ୍ନ ପାଇଁ ଅଶୁଭ ସ୍ଥାନରେ ରହିଛି, ଯଥା ଧରନ୍ତୁ ଶନିରେ ରାହୁଙ୍କର ସମୟ ଚାଲିଛି କିମ୍ବା ରାହୁରେ ଶନିଙ୍କର ସମୟ ଚାଲିଛି, ଏମିତି ସମୟ ଗୁଡ଼ିକ ଆପଣଙ୍କର ଭୋଗ ହେଉଛି, ସାଢ଼େ ସାତି ଚାଲିଛି ଏବଂ ଶନି ବର୍ତ୍ତମାନ ବକ୍ରି ରହିଛନ୍ତି, ଏହି ସମୟ ଅଧିକ ପରିଶ୍ରମ, ସଂଘର୍ଷ, ଆର୍ଥିକ କ୍ଷେତ୍ରରେ ସମସ୍ୟା, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଗୁଡ଼ିକ ଭୋଗ କରିପାରନ୍ତି। ତେଣୁ ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଗ୍ରହଟି ବହୁତ ଅଶୁଭରେ ରହିଛି, ତାହେଲେ ଏହି ସମୟରେ ଆପଣ ଉପାୟ ଗୁଡ଼ିକ କରନ୍ତୁ, କାରଣ ଶନି କିଛି ନା କିଛି ଖରାପ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ପ୍ରଦାନ କରିପାରେ। ଏହା ସହିତ ଯେଉଁ ରାଶି ଗୁଡ଼ିକରେ ବର୍ତ୍ତମାନ ଶନି ସପ୍ତାହ ଭୋଗ ହେଉଛି, ସେ ରାଶି ଗୁଡ଼ିକ ଆମେ ଯଦି ଦେଖିବା, ବିଶେଷ କରି ମିଥୁନ ଠାରୁ ସିଂହ ରାଶି ପର୍ଯ୍ୟନ୍ତ, ମିଥୁନ, କର୍କଟ, ସିଂହ, ଏ ତିନୋଟି ରାଶିରେ ମଧ୍ୟ ଶନି ସପ୍ତାହର ସ୍ଥିତି ଚାଲିଛି ଏବଂ ବିଛା ରାଶିର ଚତୁର୍ଥରେ ମଧ୍ୟ ଶନି ଅଶୁଭରେ ରହିଛନ୍ତି। ଏସବୁ ଯେଉଁ ରାଶିର କଥା ଯଦି ଆମେ ବିଚାର କରିବା, ତାହେଲେ ଶନି ଏଠାରେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଥିବାରୁ ଆପଣ ଶନିବାର ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ କଳା ରଙ୍ଗର କିଛି ଦ୍ରବ୍ୟ ପଦାର୍ଥ ଦିଅନ୍ତୁ। ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହୋଇଗଲାଣି, ଛତା ଦାନ କରିପାରିବେ ଆପଣ, ବିରିର କିଛି ଜିନିଷ ଦାନ କରନ୍ତୁ ବା ବିରି ଦାନ କରନ୍ତୁ, ସୋରିଷ ତେଲ ଦିଅନ୍ତୁ, ଲୁହା ଜିନିଷ କିଛି ଆପଣ ଦାନ ଆକାରରେ ଦେଇପାରିବେ। ଏସବୁ ଜିନିଷ ଦେଲେ ଶନି ଗ୍ରହଙ୍କର ଅଶୁଭତ୍ୱ ଫଳ ଗୁଡ଼ିକ କମିଥାଏ। ତା ଅର୍ଥ ଯେଉଁଟା ଆମକୁ ନେଗେଟିଭିଟି ଦେଉଛି ବା ଯେଉଁ ଗ୍ରହର ପୀଡ଼ା ଆମକୁ ଭୋଗ ହେଉଛି, ତାର ଦାନ କଲେ ସେ ପୀଡ଼ାରୁ ସେ ବ୍ୟକ୍ତି ମୁକ୍ତି ମଧ୍ୟ ପାଇଥାଏ। ଏହା ସହିତ ତୈଳ ଦାନ ମଧ୍ୟ କରାଯାଏ। ଆପଣ ଏସବୁ କାର୍ଯ୍ୟଗୁଡ଼ିକ କରିବା ସହିତ ଅଶ୍ୱତ୍ଥ ଗଛ ମୂଳରେ ଆପଣ ରାଶି ତେଲର ଦୀପଟିଏ ମଧ୍ୟ ଲଗାନ୍ତୁ। ଶନିବାର ଦିନ ଅଶୁଭତ୍ୱ ଦୂରୀକରଣ ହେବ। ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଶନି ମେଳା ଇତ୍ୟାଦି କରନ୍ତୁ। ଦେଖିବେ, ଏ ଶନି ଗ୍ରହଙ୍କ ପୀଡ଼ାରୁ ମଧ୍ୟ ଆପଣ କିଛି ନା କିଛି ମୁକ୍ତି ପାଇବେ। ଆମେ ଯାହା ଭୋଗୁଛେ ଏ ଜନ୍ମରେ, ଆମର ପ୍ରାରବ୍ଧ କର୍ମ ଅନୁସାରେ ଆମେ କଷ୍ଟ ପାଉଛେ। ତଥାପି ଆମେ ପୂଜା ପାଠ କରି ତାକୁ କିଛି ପରିମାଣରେ ଆମେ ରୋକିପାରିବା। ଭାଗ୍ୟରେ ଯାହା ଲେଖା ହେଇଛି ତାହା ଅବଶ୍ୟ ଫଳିବ, କିନ୍ତୁ ପୂଜା ପାଠ ଦ୍ୱାରା, ଦାନ ଧର୍ମ ଦ୍ୱାରା, କୌଣସି ତୀର୍ଥସ୍ଥଳକୁ ଭ୍ରମଣ ଦ୍ୱାରା କିଛି ପାପ ମଧ୍ୟ ମୋଚନ ହୋଇଥାଏ। ଶନି କାହାକୁ ସହଜରେ ଦଣ୍ଡ ଦିଅନ୍ତି ନାହିଁ। ଆପଣ ଯେମିତି କର୍ମ କରିବେ, ସେମିତି ଦଣ୍ଡ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିବେ। କାରଣ ସେ ତୁଳା ରାଶିରେ ଉଚ୍ଚସ୍ଥ ହୁଅନ୍ତି। ତୁଳା ରାଶି ଦେଖିଥିବେ, ଗୋଟେ ନିକିତି ସଦୃଶ ଯେମିତି। ତେଣୁ ନିକିତିର କଥା ହେଉଛି, ତରାଜୁରେ ଏପଟରେ ଯେମିତି ପଡ଼ିବ ବଟକରା, ସେପଟରେ ସେମିତି ଦ୍ରବ୍ୟ ମଧ୍ୟ ଦରକାର। ତେଣୁ ଆପଣଙ୍କର କର୍ମ ଅନୁସାରେ ଆପଣ ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। କିଛି କିଛି କାର୍ଯ୍ୟ ବିଳମ୍ବ ହୋଇପାରେ। ତେଣୁ ଆପଣଙ୍କର ପେସେନ୍ସ ଭଲ ରହିବା ଆବଶ୍ୟକ। ତେଣୁ ଆମେ ପୂର୍ବ ଅଧ୍ୟାୟରେ ସେସବୁ ବିଷୟରେ ଆଲୋଚନା କରିଥିଲେ। ଆପଣ ଯଦି ସେ ରାଶିଫଳର କାର୍ଯ୍ୟକ୍ରମଟି ଦେଖିନାହାନ୍ତି, ନିଶ୍ଚିତ ପ୍ରକାରେ ଯାଇ ଦେଖିନିଅନ୍ତୁ, ପ୍ରତ୍ୟେକ ରାଶି ପାଇଁ ଶନିଙ୍କର ବକ୍ରି ଚଳନର ପ୍ରଭାବ କିପରି ରହିବ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଉପାୟ କରିବା ସହିତ କଳା ରଙ୍ଗର କୁକୁର, କାଉ, ମଇଁଷିକୁ ଆପଣ ଭୋଜନ ଦିଅନ୍ତୁ। ପ୍ରତ୍ୟେକ ଦିନ ଘରେ ଦୁଇ ପଟ ରୁଟି କରିଥିବେ, ବୁଲା କୁକୁରକୁ ଖାଇବାକୁ ସନ୍ଧ୍ୟା ସମୟରେ ଦିଅନ୍ତୁ। ବିଶେଷ କରି ସନ୍ଧ୍ୟା ସମୟରେ ଉପାୟ ଗୁଡ଼ିକ ଶନିଙ୍କ ପାଇଁ କଲେ ଅଧିକ ଲାଭଦାୟକ ମଧ୍ୟ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପରେ। ଏହା ସହିତ ଆପଣ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ହନୁମାନଙ୍କର ପୂଜା କଲେ ଶନିଙ୍କର କୋପ ମଧ୍ୟ ବେଶୀ ପଡ଼ିନଥାଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।